ମୁସଲିମ ସମ୍ପ୍ରଦାୟର ଲୋକେମାନେ ପ୍ରାୟତଃ ଟୋପି ପିନ୍ଧିବାର ଦେଖାଯାଇଥାଏ। ସେମାନଙ୍କର ପରମ୍ପରା ସହିତ ଏହା ଜଡ଼ିତ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏହା ଇସଲାମରେ ବାଧ୍ୟତାମୂଳକ କି ଏବଂ ଏହା ବିନା ପ୍ରାର୍ଥନା ଅସମ୍ପୂର୍ଣ୍ଣ କି? ଇସଲାମରେ ଏହାର ଅର୍ଥ କ'ଣ? ତେବେ ଟୋପି ପିନ୍ଧିବା ଇସଲାମରେ ଏକ ସୁନ୍ନତ ସମ୍ମାନର ପ୍ରତୀକ ଏବଂ ମୁସଲମାନମାନଙ୍କର ଏକ ଚିହ୍ନ। ଇସଲାମିକ ନିୟମ ଅନୁଯାୟୀ ପୟଗମ୍ବର ମହମ୍ମଦଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟକୁ ସୁନ୍ନତ କରିବା ବିବେଚନା କରାଯାଏ। କୋରାନ ମଧ୍ୟ ନିର୍ଦ୍ଦେଶ ଦିଏ ଯେ ପ୍ରାର୍ଥନା କରିବାକୁ ଯିବା ସମୟରେ ବ୍ୟକ୍ତି ନିଜକୁ ସଜାଇବା ଉଚିତ, ଅର୍ଥାତ୍ ସଠିକ୍ ଭାବରେ ପୋଷାକ ପିନ୍ଧିବା ଏବଂ ମୁଣ୍ଡ ଘୋଡ଼ାଇ ରଖିବା ଉଚିତ। ଟୋପି ପିନ୍ଧିବା ଏବଂ ଏହାକୁ ପିନ୍ଧି ନମାଜ ପାଠ କରିବା ଇସଲାମର ପରମ୍ପରା ବୋଲି ବିବେଚନା କରାଯାଏ। ଏହାକୁ ସମ୍ମାନଜନକ ଦୃଷ୍ଟିକୋଣରୁ ମଧ୍ୟ ଭଲ ବୋଲି କୁହାଯାଏ। ଯେତେବେଳେ ଜଣେ ବ୍ୟକ୍ତି ପ୍ରାର୍ଥନାରେ ଠିଆ ହୁଏ, ସେ ସମଗ୍ର ବ୍ରହ୍ମାଣ୍ଡର ପ୍ରଭୁ ଏବଂ ସର୍ବୋଚ୍ଚ ଶାସକ ଆଲ୍ଲାଙ୍କ ସମ୍ମୁଖରେ ନିଜକୁ ଉପସ୍ଥିତ କରନ୍ତି। ତେଣୁ ସମ୍ମାନ ଏବଂ ସାଜସଜ୍ଜା ପାଇଁ ମଥାକୁ ଘୋଡ଼ାଇ ସାଜସଜ୍ଜା ସହିତ ପ୍ରାର୍ଥନା କରିବା ଆବଶ୍ୟକ। ଏହି କାରଣରୁ ମୁସଲମାନମାନେ ଟୋପି ପିନ୍ଧନ୍ତି। ଏହା ବ୍ୟତୀତ ଯଦି ଜଣେ ବ୍ୟକ୍ତି ଅହଙ୍କାର କିମ୍ବା ଦେଖାଣିଆ ଭାବରେ ନିଜ ମୁଣ୍ଡକୁ ଖୋଲି ଦିଅନ୍ତି ଏବଂ ଟୋପି ପିନ୍ଧନ୍ତି ନାହିଁ, ତେବେ ଏହି ଆଚରଣ ପାପ ଏବଂ ଅସମ୍ମାନ ବର୍ଗରେ ପଡ଼େ। ତଥାପି ଯଦି କେହି ସରଳତାର ସହିତ କୌଣସି ଅହଙ୍କାର ବିନା ପ୍ରାର୍ଥନା କରନ୍ତି, ତେବେ ତାଙ୍କ ପ୍ରାର୍ଥନା ବୈଧ ହେବ।